ଭଗବାନ! କୋଉଠୁ, ଆମାଜନ ନା ଫ୍ଲିପକାର୍ଟ?
ଆମାଜନ।
ଆମାଜନ पर ଆମାଜନ ଡିଲ୍ ତ କର। ଓକେ ବେଫି। ସିଏ ଆମାଜନ ଦେଖ ହେ, କେତେ ଅନହାଇଜେନିକ।
ଏ ଦେଖିବନି ଆଁ?
ଦେଖେଇନି, ତମେ କାହିଁ କରୁଛ?
ଦେଖିବନି ଆମ।
ଏଟା କ'ଣଟା ହେ?
ଏଇଟା ଆମ office camera.
Office camera.
Security camera.
Security camera, ତାଙ୍କ ଅଫିସ କ୍ୟାମେରା ଏଇଟା। ଆଉ ଏଇଟା ଗୋଟେ କ'ଣ ଆସିଛି?
କାଇଁ, କ'ଣ ଦିଅ କାଟିବା ପାଇଁ।
ଗଲା ସେମିତି ତ ଫାଡ଼ା ଫାଡ଼ି ନିଅ, ଏଇଟା ନିଅ ନିଅ ହେ, ଦରକାର ନାହିଁ।
ଦରକାର ଦଉନ, ମାନୁଥିଲେ ମୁଁ କାଟିଦେଲୁ। ଥାଉ ଥାଉ, ଆଉ ବାଟ ହେଇଯିବ।
ଏଇଟା କ'ଣ? ये कैमरा है। ଏଇଟା କ'ଣ? ଚପର। ତ ମୁଁ ଚପର ମଗେଇବାକୁ କହିଥିଲି ଏ।
ଓହୋ, ରେଡ୍ କଲରଟା ଆସିଛି। ଗୁଡ୍ ଗର୍ଲ। ମୁଁ ଏଇଟା ଭାବୁଛି ରେଡ୍ କଲର ଆସିବ ନା ଗ୍ରୀନ୍ କଲରଟା ପଳେଇଗଲେ ଭାବୁଥିଲି।
କି ତମ ରେଡ୍ କଲର ଦରକାର ଥିଲା?
ହୁଁ।
କାହିଁକି?
କିଚେନ ପାଇଁ ରେଡ୍ କଲରଟା ଭଲ ନା। ହ୍ୱାଇଟ୍ ରେଡ୍ ବହୁତ ବଢିଆ ବାସ୍ତୁ ଅନୁସାରେ ଆସିଛି। କାଇଁ?
ବାସ୍ତୁ କ'ଣଟା?
ଆଳୁ, ଆଳୁ।
କ'ଣ?
ଏଇ ଦେ। ଆଗ ମୁଁ କରି ଶିଖିଦେଲି।
ଓହୋ, ମୁଁ ଦେଖଉଛି ସାଙ୍ଗମାନେ ଆପଣମାନଙ୍କୁ। ଏଇଟା ଆମେ ଦେଖିଥିଲେ ନା ଟ୍ରେଡମିଲରେ? ଏ ଟ୍ରେଡମିଲ୍ କହୁଛି କ'ଣ?
Trade fair.
Trade fair.
ଆମ ପ୍ଲେଟ୍ ଆଣ। ହଁ, ସେଇଟା ଆଣ।
କାଇଁ, ମୁଁ ଏମିତି ଦେଖଉଛି। ଆମର ପରିବା ସବୁ ଆସିଛି, ଦେଖା ରଖା ହବ।
ଦିଅ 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 ଦିଅ, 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 ଦିଅ। ହୁଁ। ମୁଁ ଗୋଟେ କରିଦିଅ ଆଗ, ତାପରେ ତମେ ଜାଣିବ।
ଦେଖିଲେ ତ, ସେଇଟା ହାଫ୍ କରିଦେଲେ ହବ, ବେଶୀ ବଡ଼ଟା ନା।
ବଡ଼ ହେଇଯାଉଛି ତ।
ହଁ।
କାହିଁକି ଗୋଟେ? ହୁଁ, କରିଦିଅ।
ମୁଁ କରି।
ରହିଥାଅ, ରହିଥାଅ। ହୁଁ।
ମୁଁ କରି।
ତମେ ବାବୁରେ ଖାଉନୁ ନା, ସେଇଥିପାଇଁ କହୁଛି ସାୟନ ଖା, ଏନର୍ଜି ଆସିବ।
ଚାଲ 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 ଚାଲ।
French fries.
କଞ୍ଚା ତ ଦେଖନ୍ତୁ ସାଙ୍ଗମାନେ, ଏତେ ବଢ଼ିଆ ସତରେ, ଗୋଟେ ସାଇଜରେ ସବୁ ଯାକ କାଟି ହେଇଛି। ଏଇଟା ଆମକୁ ଦରକାର ଥିଲା ବି।
I.
Onion ତାପରେ ଆଉ ଥରେ କେମିତି କହିଲ, ସେ ଯୋଉ ଶିଖେଇଥିଲା?
ଏ ବଡ଼ ବଡ଼ ବାହାରିଲା।
ହୁଁ।
ହୁଁ, ଆଉ ଥରେ ପକେଇଦେଲେ ଇଏ ସାନ ହେଇଯିବ। ଏଇଟା ରଖ, ସାଇଡ୍ କର, ସାଇଡ୍ କର ଟିକେ।
ମୁଁ କରି। ଏଇଟା ମୋ ପାଇଁ ହବ, ଏଇଟା ମୋ ପାଇଁ, ଏଇଟା ମୋ ପାଇଁ ହବ।
ହଁ, ଏଥିରେ ପଡ଼ିଲେ ଏମିତି ଚୁନା ଚୁନା ହେଇଯିବ।
ପିଆଜ ବି ଚୁନା ଚୁନା ହେଇଯିବ।
ବାବା, ଏବେ ମଟନ, ମଟନ।
ନାଇଁ, ଆଉ ନାଇଁ, ଆଉ ପିଆଜ ଆଣ, ପିଆଜ ଆଣ, ମାମା କାଟିକି ରେଡି କରିଛି ଆମ ପାଇଁ।
ନାଇଁ, ପିଆଜ ଦରକାର ନାହିଁ ନା।
ଦରକାର, ଦରକାର, ଟିକେ ପିଆଜ ଦରକାର।
ଦେ ସାଇ, ୱାଶ କରିକି ଦେ ପାପାଙ୍କୁ ହେଲା ପିଆଜ।
ଦିଟା ନା?
ନା, ୱାନ୍।
One one.
ଏତିକି ଫ୍ରେଞ୍ଚ ଫ୍ରାଇଜ୍ ହବ ଆଜି ସାୟନ ପାଇଁ। ଆଉ କ'ଣ ଓରେ ବାବା ଓ?
ବାବା। କେଚ୍ କରିଦେଇଥିଲି ବାପା, କେଚ୍ କରିଦେଇଥିଲି।
କେଚ୍ କରିଦେ। ଓହୋ, ସେଇଥିପାଇଁ ଉରେ ବାବା।
ହଁ ରେ ବାବା, ଆରେ କର।
ହୁଁ।
ର।
ରେ, ମୁଁ କରିନି କି? ମୁଁ କେବେଠୁ ଟ୍ରାଏ କରିନି ଏଇଟା।
ହୁଁ, ଏଇଟା କର।
ଏଇଟା କରି।
ହୁଁ।
ଦେଖିଲା ମସ୍ତ।
ଆ ଏ ତ ଗୋଟେ ଥରରେ ପଡ଼ିଗଲା, କ'ଣ ହେ?
ହୁଁ, ଗୋଟେ ଗୋଟାଟା କାଟିଦେଲି ମୁଁ।
କେମିତି କାଟିଲ ଗୋଟେ ଥର ଗୋଟା ଗୋଟା, କେମିତି ଜାଣିଲ?
କିନ୍ତୁ ଜାଣିଲି କଣ, ପକେଇଦେଲି ଭିତରେ, ପୁଣି ଦବେଇଦେଲି ଆଉ।
ନାଇଁ, ଲମ୍ବା ଲମ୍ବା କାଟି ହେଲାନି।
ହଁ, ପୁରା ଏ ପିଆଜ ଭାଙ୍ଗିଯିବ, କଣ ଲମ୍ବା ଲମ୍ବା କାଟିବ?
ଆଉ ଟିକେ।
ଲମ୍ବା ଲମ୍ବା କାଟିବା ଦରକାର ଥିଲା ମତେ।
ଲମ୍ବା ଲମ୍ବା।
ହାଫ୍ କରିକି ପକେଇଲେ ଲମ୍ବା ଲମ୍ବା କାଟି ହବ।
ହେଇଥାଇପାରେ।
ମାନେ ଏଇଟା ଟିକେ ଆଉ ଟିକେ ଛୋଟ ଗୋଟେ।
ହଁ।
ହ୍ୟାଲୋ।
Hello hello.
ଅଛି ଅଛି ରେ, ଚାଲିଛି ଆମର।
ଦେଖିଲେ ନା ମୋ ସାୟାନକୁ ଡୁକ୍ ଡୁକ୍। ନାଇଁ, ଆଉ ଦେ ପକା ନା, ଥାଉ, ମୁଁ ଯାଏ।
One minute, please.
ଓହୋ।
ଆଳୁ ବି କରିଦବା ଟିକେ।
ଆଉ ଟିକେ ବାସ୍ ହେଲା।
ଥରେ ସାୟନ ମୋର ନିଜେ କୁକ୍ କରିବ ନା।
ଆଖି ପଡ଼ିଲା।
ଆଖି ପଡ଼ିଲା। ଖା, ଖାଇଲେ ଏନର୍ଜି ଆସିବ, ତାପରେ ତୁ କରିପାରିବୁ।
ଖାଇଲି ନା ଆଜି।
କ'ଣ ଖାଇଲୁ? ଯା ହ୍ୟାଣ୍ଡ ୱାଶ୍ କରେ, ଥାଉ କଣ।
ବହୁତ ପକେଇଦେଲି ବୋଲି ହଉନାହିଁ।
ହଉଛି ତୋର, ଦେଖ ମୁଁ କେମିତି କରିବି, ଦେଖ।
ଆରେ ମୋ ହାତ ପକେଇଲ ନା କଣ? ୱାନ୍ ହ୍ୟାଣ୍ଡରେ।
ଦେଖିଲୁ?
ଆଲୁ କି ଚାଲୁ, ଆଲୁ ନାଇଁ, ଆଲୁ
ନାଇଁ, ଆଲୁ ନାଇଁ, ଆଉ ନାଇଁ। ଏ ଯାହା କରୁଛୁ କରେ ଯା।
ଛୋଟ କଥା।
ଆଜି ଏଇଥିରେ କଟ୍ କରିବା, ସୁପ୍ ବନେଇବା ହେଲା।
ଅନିଅନ ବି ଆଉ ଟମାଟର।
ଗୁଡ୍ ଇଭିନିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ମୁଁ ଏଠି ବସିଛି କ'ଣ ପାଇଁ ନା ଆଜିର ଯେଉଁ ପାଗ ହେଇଛି ବାହାରେ, ଆଉ ନା କୁଆଡ଼େ ଘରୁ ଆମେ ବାହାରି ପାରିବା, ତ ଘରୁ ତ ଆଉ ଯାଇପାରିବେନି। ଖାସ୍ କରି ମୁଁ ତ ବିଲକୁଲ ହିଁ ବାହାରକୁ ଯାଇପାରିବିନି। ତ ସେଥିପାଇଁ ଆମ ସମସ୍ତଙ୍କର ଗୋଟେ କହିଲି ଗୋଟେ ସୁପର ହିଟ୍ ଡିନରଟେ ବନାଅ। ସେଇ ରୁଟି, ସନ୍ତୁଳା କି ଭଜା ଯାହା ସବୁଦିନ ତ ଖାଉଛୁ, ସେଥିପାଇଁ ଆଜି ଟିକେ ଆମର ଡିନରର ପ୍ଲାନ୍ ଅଲଗା ଅଛି। ତ ଦେଖିପାରୁଥିବେ ଆପଣମାନେ, ଯୋଗାଡ଼ କରି ମୁଁ ସବୁ ରଖିଛି। ହେଲା ବେସନ ଆଉ ଚଣା ଆଳୁ ସବୁ କାଟି ଦେଇଛି ଆଉ ଲୁଣ, ଆଉ ବାକି ଏଇଟା ତ ଆମର ସ୍ୱାମୀ ଦେବତା ମଗେଇଛନ୍ତି। ଆକୁ ଯେହେତୁ ଏଇଟା ମଗା ହେଇଛି, ଟିକେ ପିଆଜ ଫିଆଜ କାଟିକି ଟିକେ ପକୁଡ଼ି ବନାହବ। ପକୁଡ଼ିକୁ ଚଣା ତରକାରୀ ଖାଇବୁ, ଆଉ କ'ଣ କରିବୁ? ଆଉ ସୁପ୍ ବନେଇବା ପାଇଁ ପ୍ଲାନ୍ ଅଛି ଯେ ଦେଖିବା ଏତିକି ହଉ, ଯଦି ହେଇଗଲା ସ୍ୱାମୀ ଦେବତାଙ୍କୁ କହିବି ଯଦି କଟ୍ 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 ଫଟାଫଟ କରିଦେଲେ ଆଉ ସୁପ୍ଟା ହେଇଯିବ ଫଟାଫଟ। ଆଉ ତ ଚାଲନ୍ତୁ ଡେରି ନ କରିକି କଟାକଟି କରିଦେବା, ଏଠି ରଖିଦେବା। ଆଉ ପୁରା ପୁରା ହୋଟେଲ ଭଳିଆ ରଖିଛି ସାଙ୍ଗମାନେ। ଏଇଥିରେ ଆଜି ପୁରା ହାଣ୍ଡିଏ ପକୁଡ଼ି କରିବୁ, ଚଣା ତରକାରୀ ଯେତିକି ହେବ ସେତିକି କରିବୁ, ଖାଇବୁ ଆଜି ମନ ଇଚ୍ଛା। ଆସ ଆଜ୍ଞା, କଟାକଟି କରି ଆସନ୍ତୁ। ଥାଳିଆଟା ଆଣି ଆଜ୍ଞା କାଟିଦଉଛି। କଟାକଟି ସିଏ ତାଙ୍କ ସେ ନିଜେ ମଗେଇଛନ୍ତି, କହୁଛନ୍ତି ମାନେ କ'ଣ ଦରକାର ହବ, କ'ଣ ପାଇଁ କାଟିବାକୁ ଯେଉଁଦିନ ମୁଁ କରିବିନି, ତ ସିଏ ତାଙ୍କର ଫ୍ରେଞ୍ଚ ଫ୍ରାଇଜ୍ ଖାସ୍ କରି କରିବେ କହିକି ମଗେଇଛନ୍ତି। ବାহ, ଏତେ ସରୁ ସରୁ ଏତେ ଏମିତି ତ ବାହାରି ନଥାନ୍ତା ନା। ଖୁସି ଆଉ ବଢ଼ିଆ।
କଟ୍ କରିଦଉନୁ, ଟିକେ କଟ୍ କରିଦଉନୁ।
ଟୁ ଟୁ ପିସ୍ କରିଦେଲେ ବାହାରି ପଡ଼ିବ ନାଇଁ କି ଜଲ୍ଦି? ଦିଅ, ମୁଁ ଟୁ ଟୁ ପିସ୍ କରି ରଖୁଛି, ତମେ କଟ୍ କରିଦିଅ। ଓନିଅନ୍ ବି କଟ୍ ହେଇଯିବ ବଢ଼ିଆ ସେ। ଏଇ ଓନିଅନ୍ କହୁଛି, ଚିଲି ଆଉ ମେର୍ସିଆ ପତ୍ର ବି ବଢ଼ିଆ ଅଛି, ଖିଲା ଖିଲା। ମୁଁ ଏଇଟା ବସେଇ ଦେଇକି ତରକାରୀ ଏ ସିଝା ବସେଇ ଦେଉଛି, ହେଇଗଲା ତ। ଏଇଠି ଅଦା ରସୁଣ ଟିକେ ଛେଚି ଦେଇ ସାଙ୍ଗମାନେ, ଛେଚିକି ପକାହବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆମର ବେସନ ପକେଇ ତ ଆଜି ଯେତିକି ହବ ସେତିକି ଖାଇବ। ଆଉ ଏଠି ତାପରେ ଚିଲି, ସ୍ଲୋ କରିଦିଅ ଟିକେ, ହୁଇସିଲ୍ ଦେଇଦେଲାଣି। ଆଉ ଆମର ପିଆଜ, ଅଦା ରସୁଣ ପେଷ୍ଟ ଆଉ ଆମର କରିପତ୍ତା, ଲୁଣଟା ଦେଲ। ଲୁଣଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଖାଇବା ସୋଡ଼ା ଟିକେ ଦେଇଦିଅ, ପକେଇ ଦିଅ ଟିକେ ପିଆଜ ହବ। ଓ ଆଖି। ବାସ୍, ସରିଲା। ଇଜି ଆଉ ସହଜ।
ଆଉ ଦରକାର ନା ପାଣି?
ଟିକେ ଇଏ ଦବ କି ଜୁଆଣି ଟିକେ ପକେଇ।
ଇଏ କରିବା। ଜୁଆଣି କୋଉଠି ଅଛନ୍ତି କହିଦିଅ।
ସେଇଠି ହିଁ ଅଛି।
ହେଇଗଲା।
ନାଇଁ, ଜୁଆଣି ଧଳା କଲର।
କି କଲରଟା?
ଜିରା ଭଳିଆ ଟିକେ ଦେଖାଯାଉଛି।
ବନ୍ଦ କରିଦିଏ।
ହଁ, ବନ୍ଦ କରିଦିଅ, କରିଦିଅ। ପକେଇଦିଅ ବାସ୍। ଟିକେ ଜୁଆଣି ପକେଇବି, ବେଶୀ ନାହିଁ, ଟିକେ। ସାଙ୍ଗମାନେ, ଆରମ୍ଭ ହେଇଗଲା ପକୁଡ଼ି ଛଣା। ଆଉ କାହାକୁ କାହାକୁ ପକୁଡ଼ି ପସନ୍ଦ ମୋତେ କମେଣ୍ଟରେ କହିବେ। ତ ଆଜି ଆମର ଏମିତି ହିଁ ଇଭିନିଂରେ ସ୍ନାକ୍ସ ମାନେ ଖାଇବା ପାଇଁ କହିଲେ କି ପକୁଡ଼ି ଟିକେ କରିବା, ଇଏ ଆସି କହିଲେ, କହିଲି ହଁ ଠିକ୍ ଅଛି କରିବା। ଆଉ ତ ଏପଟୁ ନା ସେପଟେ ସ୍ନାକ୍ସ ଖାଇବୁ ନା ଆଉ ଡିନର୍ କେତେବେଳେ କରିବୁ? ତ ସେଥିପାଇଁ କହିଲେ ଏକା ସହିତ ବନେଇ ଦିଅ, ହଡ଼ବଡ଼ି ହେଇକି ବନାଅନି, ଡିନର୍ ବି ହେଇଯିବ ଯେମିତି। ଆଉ ସବୁବେଳେ ତ ରୁଟି ଖାଉଛେ, ଆଜି ଟିକେ ଖାଇଦେବ। ଆଉ ପକୁଡ଼ିକୁ ଚଣା ତରକାରୀ। ମୁଁ କହିଲି ଖାଲି ପକୁଡ଼ି ତ ବନେଇଲେ ଭଲ ଲାଗିବନି, ସୁପ୍ ବନେଇବି ବୋଲି ଭାବୁଥିଲି। କହିଲି ପକୁଡ଼ି ସହିତ ଆଉ ସୁପ୍ର କମ୍ବିନେସନ୍ ଦେଖିବା, ସୁପ୍ଟା ଯଦି ଖାଲି ପିଇବା ପାଇଁ, କାହିଁକିନା ଏବେ ଯେଉଁ ଭେଜିଟେବଲ୍ ସିଜନ୍, ଟିକେ ସୁପ୍ ପିଇବା କଥା। ହଉ, ଯାହା ବି ହଉ, ସୁପ୍ ତ ହେଇପାରିଲାନି। ପକୁଡ଼ି ଆଉ ପୁରା ପାଣିଆ ପାଣିଆ କରି ଚଣା ତରକାରୀ ହେଇଥିଲା, ବହୁତ ଟେଷ୍ଟି ହେଇଥିଲା ସାଙ୍ଗମାନେ। ଆଉ ଫାର୍ଷ୍ଟ ଯେମିତିକି ଆମର ନିୟମ, ପ୍ରଥମେ ଚୁଲି ଖାଇବ, ତାପରେ ଆମେ ଖାଇବା। ତ ଚୁଲିକୁ ଗୋଟେ ଦିଆହେଲା। ଏ ପକୁଡ଼ିଟା ଟ୍ରାଏଲ୍ ପାଇଁ, ଲୁଣ ରାଗ ଟ୍ରାଏଲ୍ ପାଇଁ ପକା ହେଇଛି। ଆଉ ତାପରେ ଏବେ ପଡ଼ିଲା ଖାଇବା ପାଇଁ। ସାୟନ୍ତ ତାକୁ ପୁରା ମାମା ହେଇଗଲାଣି, ମାମା ହେଇଗଲାଣି କହିକି। ଦେଖନ୍ତୁ, ପକୁଡ଼ି ପୁରା ଛଣା ଛଣା ହେଉଛି, ଗରମ ଗରମ ପକୁଡ଼ି। କିନ୍ତୁ ଗରମ ହଁ, ସେମିତି ହିଁ ମୁଁ ତରକାରୀ କରିସାରିଲା ପରେ ପକୁଡ଼ି କଲି, କାହିଁକିନା ପକୁଡ଼ିଟା ନାଇଁ ତ ଥଣ୍ଡା ହେଇଯିବ, ତରକାରୀଟା ସିନା ଗରମ ରହିବ, ତ ପକୁଡ଼ିଟା ଥଣ୍ଡା ହେଇଯିବ କହିକି। ପକୁଡ଼ି ଏପଟେ ଗୋଟେ ଗୋଟେ ମାନେ ଛଣା ହେଉଛି, ଏପଟେ ପ୍ରଥମେ ବାବା ଆଉ ସାୟନକୁ ଦିଆ ହେଇଗଲା, ତାପରେ ଆମେ ଖାଇବୁ। ଆଉ ପକୁଡ଼ି ଖରାପ ହେଇଯିବ। ଆଣି ମନ୍ଥି ପକେଇଦିଅ। ହେଲା, ସେତିକି ଥିବ, ଗୋଟେ ଦୁଇଟା ନା ଗୋଟେ ଆଳୁ। ସାଙ୍ଗମାନେ, ନ୍ୟୁ ଇୟର୍ ଆସିଲାଣି, ଏଥର ସମସ୍ତଙ୍କ ଘରେ କ'ଣ ନା କ'ଣ ଭଲ ଟିକେ ଖାଇବା ହେଉଥିବ। କାହିଁକି କହିଲେ ସବୁ ଛୁଆମାନଙ୍କର ତ ସ୍କୁଲ ଛୁଟି ହେଇଗଲା, ଆଉ ଖାଇବା ତ ସିଓର। ମାନେ କ'ଣ ଗୋଟେ ଟାଇମ୍ର ଯେତେବେଳେ କିଛି ନଥାଏ ନା, ଛୁଟି ଅଛି, ସକାଳୁ ବି ଏତେ ଟେନସନ୍ ନାହିଁ, ସମସ୍ତଙ୍କର ଭଲ ବ୍ରେକଫାଷ୍ଟ ହେଉଥିବ, ସମସ୍ତଙ୍କର ଭଲ ଲଞ୍ଚ ହେଉଥିବ, ଭଲ ଡିନର୍ ବି ହେଉଥିବ। ତ ସେଇଭଳିଆ ଆଉ ସମସ୍ତଙ୍କର ସିଓର ଟେଷ୍ଟି ଟେଷ୍ଟି ହେଉଥିବ। ଆଉ ସମସ୍ତେ ବୁଲିବା ପାଇଁ ପ୍ଲାନ୍ ବି କରୁଥିବେ, ଯେମିତି ଆମେ ବି ବୁଲିବା ପାଇଁ ପ୍ଲାନ୍ କରିଥିଲୁ। କିନ୍ତୁ ଯେଉଁ ମାନେ ଗାଁକୁ ଯାଇକି ଆସିଲି ଡିସେମ୍ବର 25ରେ, ତାପରେ ମୋ ଦେହଟା ଟିକେ ଖରାପ ହେଇଗଲା, ମାନେ ଖାସ ଆଉ ଥଣ୍ଡା ଖାସ ମୋତେ ତ ଏବେ ଟିକେ ଧରିଛି ସେଇଟା, ସେଥିପାଇଁ ଆଉ କୁଆଡ଼େ ଯିବା ଦେଖିବା ନ୍ୟୁ ଇୟର୍ରେ। ଆଉ ତ କିଏ କେଉଁଠିକି ଯାଉଛନ୍ତି ମୋତେ କହିବେ ନ୍ୟୁ ଇୟର୍ରେ। ମୋ ଦେହଟା କାହିଁକି ସାଥ ଦେଉନି କେଜାଣିକି, ମୁଁ ବି କୁଆଡ଼େ ଟିକେ ବୁଲିବା ପାଇଁ ଯାଇଥାନ୍ତି। ହଉ ଛାଡ଼ନ୍ତୁ। ଆଉ ଯେମିତି କହିଲି କି ଲଙ୍କା ଟିକେ ଆମର ଛଣା ହେବ, ମାନେ ପକୁଡ଼ି ସହିତ ଯଦି ଲଙ୍କାଟା ନ ଛଣା ହେଲା ନା, ତା'ର କମ୍ବିନେସନ୍ ସତରେ ଅଧୁରା। ମାନେ ଗୋଟେ ପକୁଡ଼ି ଖାଇଲା ବେଳୁ ପୁରା ଏଇଟା ପୁରା କ୍ରିସ୍ପି ହେଇକି ଛଣା ହେଇଥିବ। କ୍ରିସ୍ପି ମାନେ କ'ଣ, ଯେଉଁଟା ପକୁଡ଼ି ପାଇଁ କରାହେଇଛି ସେଇଥିରେ ହିଁ ଟିକେ ମାନେ ବୁଡ଼େଇ ଦେଇକି ଛାଣିଦେଲେ ହେଇଯିବ, ଆଉ କିଛି ଏକ୍ସଟ୍ରା ତାମଝାମ ନାହିଁ। କି ଖାଲି ଲଙ୍କା ବି ଚାହିଁଲେ ଆପଣମାନେ ଛାଣିପାରିବେ, କିନ୍ତୁ ଏମିତି ଟିକେ ଛାଣିଲେ ଟିକେ ଭଲ ଲାଗେ। ସମସ୍ତେ ପିଲାମାନେ ଯିଏ ଅଳ୍ପ ଟିକେ ରାଗ ଖାଇବା ପାଇଁ ଚାହୁଁଥିବ, ଏମିତି ଟିକେ ମୋଟା ଘୋଳ ଦେଇକି ବେସନର ଛାଣିଦେଲେ ଆପଣମାନେ ପକୁଡ଼ି ଛଣା ଭଳିଆ ମାନେ କହିଲେ, ଲଙ୍କା ଛଣା ଭଳିଆ ଲାଗିବ, ଖାଇବ। ଆଉ ତା ଛଡ଼ା ଏ ଲଙ୍କା ଗୁଡ଼ା ବେଶୀ ରାଗ ନଥାଏ, ଏତେ ବି ରାଗ ନଥାଏ। ତ ଦେଖନ୍ତୁ ୟାର କମ୍ବିନେସନ୍ଟା କେମିତି। ଆଉ ସାୟନ ବାବା ସେଇଠି ଜଗିଛନ୍ତି, କାହିଁକିନା ଅଧା ହିଁ ଛାଣିଲି ମୁଁ, ଅଧା ଛାଣିଛି, ତାପରେ ଲଙ୍କା ଛାଣିଲି। ସେମାନଙ୍କୁ ଯେହେତୁ ଖାଇବା ପାଇଁ ଦେବି ବାବାଙ୍କୁ, ତ ଆଉ ବାକି ଏଇଠି ମୁଁ ପକେଇଦେଇ ବାବାଙ୍କୁ ଆଉ ସାୟନକୁ ଦେବା ପାଇଁ ରେଡ଼ି କରିଦେବି। ନାଇଁ ତ ଆଉ ସେଇଠି ରଖିଦେବିନି। ବାସ୍, ତାହେଲେ ସାୟନ ମାନେ ତିନି ଥର ଆସିଲାଣି। ମୁଁ ସାୟନକୁ ଏମିତି କହିବାର ଅଭ୍ୟାସ, ଥ୍ରୀ ଟାଇମ୍, ଟୁ ଟାଇମ୍ ଏମିତି କହିବାର ଯେ ମୋର ସେମିତି ବାହାରି ପଡ଼ୁଛି ବାବା ବାବା। ସାୟନ କହିଲେ, ସାୟନଠୁ ମୁଁ ଶିଖିଲି। ତ ଦେଖନ୍ତୁ ମୋ ତରକାରୀଟା କେମିତି ଦେଖାହେଉଛି, ମୋତେ କହିବେ। ଚଣା ତରକାରୀଟା, ଚଣା ତରକାରୀ ତ ଗରମ ବାହାରୁଛି, ପକୁଡ଼ି ବି ଗରମ ଗରମ, ଆଉ ଲଙ୍କା ବି ଗରମ ଗରମ। ଆଉ ଅଧା ଛାଣିନି, ଆମେ ଖାଇଲା ବେଳୁ ଛାଣିବୁ। ପ୍ରଥମେ ସାୟନ ବାବାଙ୍କର କୋଟା ସରୁ, ତାପରେ ଆମ କୋଟା ଆସିବ, ଆଉ ଆମେ ସ୍ୱାମୀ ସ୍ତ୍ରୀ ପଛରେ ଖାଇବୁ। ଆଉ ବାବାଙ୍କୁ ଦେଇଦେବି।
ତ ହେଇଗଲା ସାଙ୍ଗମାନେ ରେଡ଼ି ଚିଲି ଚଣା ତରକାରୀ, ପକୁଡ଼ି। ଏହା ବାବାଙ୍କୁ ଦେଇଦେବା।
ସେ ଥାଳିଟା ଧରିକି ଆସ।
ପିଆଜ।
ହଁ, ପିଆଜ କାଟିକି ଦଉଛି।
ହଁ।
ମାମା, ମତେ।
ତତେ ଦେଇଦେବି କି?
ହ୍ୟାଲୋ।
ତୁ ଦାଦୁ ପାଖରେ ବସିବୁ। ତୋ ପାଇଁ ତରକାରୀ ଆଣିଛି।
ହଁ, କୃଷ୍ଣ କି?
ପକୁଡ଼ି ଖା।
ହଁ, କି କୃଷ୍ଣ, କୃଷ୍ଣ କହୁଛ ତ? ମୁଁ ଜାଣି ଦେଖିଲେ ଜାଣି କୋଉଠି ସେ ପେପର କୋଉଠି ଥିବ କୋଉଠି ଆଉ?
ଏବେ ପୁରୁଣା ବସଷ୍ଟାଣ୍ଡ, ନୂଆ ବସଷ୍ଟାଣ୍ଡ ମିଳିବ।
ନୂଆ ବସ୍ ଷ୍ଟାଣ୍ଡ ଦେଖିବ।
ନୂଆ ବସଷ୍ଟାଣ୍ଡ ତାର ବନ୍ଦ ହେଇଯାଇଥିବ।
ହଁ, ବନ୍ଦ ହେଇଯିବ। ହଁ।
ଆପଣ ମାନସିକ ଦରକାର ହେଲେ କଣ କାଲି।
କେମିତି ହେଇଛି ବାବା?
ସାର୍ ଆଜ୍ଞା, ଭଲ ଲାଗୁଛି ନା? ମତେ ଭାରି ଭଲ ଲାଗୁଛି।
ତରକାରୀଟା କେମିତି ହେଇଛି?
ତରକାରୀଟା ତ ଏକଦମ ବଢିଆ, ଗାଁ ଗୁଡ଼ିଆ ତରକାରୀ ଭଳିଆ ଲାଗୁଛି।
କାହିଁ କହିଲେ, ଚଣା ଅଳ୍ପ ଥିଲା, ମୁଁ ବତୁରେଇ ଦେଲି।
ବଢିଆ, ବଢିଆ।
ଅନପ୍ଲାନ୍ ତରକାରୀ।
ଚଣା ଚଣା ଯେମିତି, ପକୁଡ଼ି ସେମିତି, ଏ ଯୋଉ ମରିଚ ପକୁଡ଼ି ମଧ୍ୟ ସେମିତି, କାହିଁକି ପିଆଜ ଟିକେ ଅଛି, ଏକଦମ ବଢିଆ।
ଆଜିର ଅଲଗା ସାୟନ। ଆଜି ସ୍ପେଶାଲ ହେଇଗଲା ତୋର ଡିନର। ବୁଝିଲୁ, ପାଠ ବି ସ୍ପେଶାଲ ପଢିଦବୁ।
ବଢିଆ ବଢିଆ ଲାଗିଲା।
ତରକାରୀ ଗୋଳେଇ ଖାଉନାହାନ୍ତି, ଆଉ ଭଲ ଲାଗିବ। ଡାଡି ଖୋଇନଥିଲେ ବାବା ଆପଣ? ଡାଡି ଚଣା ତରକାରୀ ପକୁଡ଼ି ଦେଇନଥିଲେ? ଆଉ ଟିକେ ଆଗକୁ ଆଣନ୍ତୁ ଭାରି ହବ।
ହଁ, ଗୋଳେଇ ହେଲେ ଟିକେ ବତୁରିଲା ଭଳିଆ ଭଲ ଲାଗୁନି।
ସେଇଥିପାଇଁ ତ କହିଲି। ଡାଡି ଦେଇନାହାନ୍ତି। ଚିଲି ଦେଖିକି ବେଟୁ। ବାବା ଆଉ ସାୟନ ଖାଇସାରିଲେ, ଆଉ ଟିକେ ଛାଣୁଛି, ଆମେ ବି ଖାଇ ପକେଇବୁ। ଆଉ ପକୁଡ଼ି ତରକାରୀ ବଢ଼ିଆ ହେଇଥିଲା ସାଙ୍ଗମାନେ। ଆଉ ଆଜିର ବ୍ଲଗ୍କୁ ବି ଏଇଠି ଏଣ୍ଡ କରୁଛି। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye. ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye, good night.
ସେ ପାଣି ମାଗୁଛି, ଶୋଇପଡ଼ିଲା କଣ?
ମାଗିଲାଣି ପୁଅ, ମୋ ପୁଅ ପାଣି ମାଗିଲାଣି କି?
ସାୟନ, କହିଦେ ଗୁଡ୍ ନାଇଟ୍। ନିଅ, ୱାଟର ନିଅ ସାୟନ।
ଉଠିଲା, ଶୋଇଥିଲା ତଳେ, ଉଠିଲା, ମନୁଛି ଲାଇଟ୍ ବନ୍ଦ ହେଇଯାଇଛି ବୋଲି।
ତାକୁ ମୁଁ ଉଠିକି ପଳେଇଲେ ତାର କ'ଣ ହେଇଯାଉଛି, ଯେମିତି ବି ଜାଣିଦଉଛି। ନାଇଁ ବାବୁ, ମାମା ସେ ଜାଗାରୁ ପଳେଇ ଆସିଲା ମାନେ ସେ ଜାଣିଦବ।
ହଁ, ଠିକ କହିଲ।
ଠିକ କହିଲି ନା? ଗୁଡ ବୟଟା ମୋର, ଗୁଡ଼ ବୟଟା। ସାୟନ କି ଖୁସି, ବ୍ଲାଙ୍କେଟ ଭିତରେ ଠିକ ଠିକ।
ଭିତରେ ବ୍ଲାଙ୍କେଟ।
ହଁ।
ମୁହଁଟା ଟିକେ ଦେଖନ୍ତୁ ସାଇଲେନ୍ଦ୍ର।
କବାଟ ଖୋଲି ଶୋଇ ପଡ଼ିକି।
ହଁ।
ସକାଳ ଖୋଲା।
କ'ଣ କାଶ୍ମୀର ରୁମ୍ଟାକୁ କାଶ୍ମୀର କରିଦା କି?
ବହୁତ ଦିନ ପରେ ଥଣ୍ଡା ଫିଲ୍ଟା କଲ ନାକି?
ହଁ, ସତରେ ବ୍ରହ୍ମପୁରରେ ଏତେ ଥଣ୍ଡା ମୁଁ ଜାଣିନଥିଲି, ଏବେ ଜାଣିଲି 7 ବର୍ଷ ପରେ। ତମେ ବି ଫିଲ୍ କଲ ନା?
ପିଲାବେଳକୁ ଯେତେ ଥଣ୍ଡା ହେଇଥିଲା, ବୁଢ଼ା ଟିକେ ଥଣ୍ଡା ଲାଗୁଛି। ଆମେ ବୁଢ଼ା ହେବାକୁ ଗଲେଣି ତ ଥଣ୍ଡା ହଉଛି ଟିକେ।
ଆଚ୍ଛା, ଓକେ ବୁଢ଼ଉ।
ମୁଁ ବୁଢ଼ା ହେଲିନି ବାବୁ, ତୋ ମାମା ଆଗ ବୁଢ଼ୀ ହେଲାନି। ମୁଁ ଷ୍ଟିଲ୍ ୟଙ୍ଗ, ସୁଇଟ୍ 21।
Okay, good night. ୟାଙ୍କର ବ୍ଲାକ୍ କଫି ଏବେ